ନମସ୍କାର ସମସ୍ତଙ୍କୁ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋର ଏଇ ଛୋଟ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଲା ଯେହେତୁ ସୋମବାର, ତେଣୁ ମୁଁ ମୁଣ୍ଡ ଧୋଇ ଗାଧେଇଛି। ଆଉ ଚାଲନ୍ତୁ ଆଜିର ଦିନଟା ମୋର କେମିତି କଟୁଛି ଦେଖିବା। ବ୍ରେକଫାଷ୍ଟ ଆଉ ଲଞ୍ଚ ଦୁଇଟାର ପ୍ରିପାରେସନ୍ ଷ୍ଟାର୍ଟ କରିଦେଲିଣି। ଏଠି ଦେଖିପାରୁଥିବେ ସୁଜି ଭଜା ହେଉଛି ବ୍ରେକଫାଷ୍ଟ ପାଇଁ, ଆଉ ଏପଟେ ଆଳୁ ତରକାରୀ ପାଇଁ ଆଳୁ ବସିଛି। ଏଇଟା ହେଲା ଲଞ୍ଚ। ଲଞ୍ଚରେ ହେବ ଆଳୁ ତରକାରୀ, ବିରି କଚୁରୀ ଆଳୁ ତରକାରୀ ହେବ, କାହିଁକିନା ସୋମବାରରେ ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ଯାକ ଆମେ ଭାତ ଯେହେତୁ ଖାଉନୁ, ଜଳଖିଆ ଖାଉ, ସେଥିପାଇଁ ଆଜି ହେବ ବିରି କଚୁରୀ ଆଉ ତରକାରୀ ଆଉ ଆଳୁ ତରକାରୀ ଆଉ ହେବ ସିମେଇ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତ ଦେଖିପାରୁଥିବେ ମୋ ଉପମା ରେଡ଼ି ହେଇଗଲାଣି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ଗ୍ୟାସଟା ବନ୍ଦ କରିଦେବା, ବାହାର କରିବା। ଏପଟେ ଦେଖନ୍ତୁ, ମୁଁ ବିରି କଚୁରୀ ପାଇଁ ନେଇଯାଇଛି ଅଟା, ମଇଦା, ବିରି ଅଟା ଅଳ୍ପ, ଆଉ ଅଳ୍ପ ଅଟା ବି, ନର୍ମାଲ ଅଟା ବି ନେଇଛି, ଟିକେ ଲୁଣ, ଟିକେ ମେଥି ପତ୍ର ଆଉ ଟିକେ ତେଲ ଆଉ ହେଙ୍ଗୁ ଟିକେ ଦେଇକି ତାକୁ ବର୍ତ୍ତମାନ ମୁଁ ଚକଟି ଦେବି ବିରି କଚୁରୀ ପାଇଁ। ତ ଦେଖିପାରୁଥିବେ ଏଇଟା ଚକଟିକି ରେଡ଼ି କରିଛି। ଏଇଟା ଟିକେ ଟାଣ ଟାଣ ଚକଟିବେ, ନହେଲେ ନରମ କରିଲା ମାନେ ସେଟା ଫୁଲିବନି, ଆଉ ନ ଫୁଲି ମାନେ ନ ଫୁଲିକି ନରମ ନରମ ହେଇଯିବ। ସେଥିପାଇଁ ଏଇଟା ଟିକେ ଟାଣ ଟାଣ ଚକଟିବେ। ତ ଦେଖିପାରୁଥିବେ ଆଳୁ ତରକାରୀ ପାଇଁ ରେଡ଼ି ହେଇଗଲାଣି। ବର୍ତ୍ତମାନ ପାଣି ଦେଇଦେଲି। ଦେଖନ୍ତୁ, ଆଳୁ ତରକାରୀ ରେଡ଼ି। ଏପଟେ ଦେଖନ୍ତୁ ସିମେଇ ଭଜା ହେଇକି ରହିଛି ଘିଅରେ। ଏପଟେ ସିମେଇ ପାଇଁ କ୍ଷୀର ବସିଛି ଫୁଟିବା ପାଇଁ, ଚିନି ପଡ଼ିବ ଖାଲି। ବର୍ତ୍ତମାନ ଏଟାକୁ ଆଉ ଟିକେ ପାଣି ଦେଇ ଘୋଡ଼େଇ ଦେବା। ତରକାରୀ ଫୁଟିଗଲାଣି, ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ତ ବର୍ତ୍ତମାନ କ୍ଷୀର ଫୁଟିଲାଣି, ଏଥିରେ ମୁଁ ଗୁଜୁରାତି ଗୁଣ୍ଡ ପକାଇ ଦେଇଛି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଅମୁଲ ପକାଇ ଦେଉଛି। ଅମୁଲ ପକାଇଲେ ଟିକେ ଗାଢ଼ା ଗାଢ଼ା ହେବ, ଭଲ ଟେଷ୍ଟ ବି ଲାଗେ। ପକେଇ ଭଲ କି ଘାଣ୍ଟି ଦେଲି। ତ ବର୍ତ୍ତମାନ ଦେଖନ୍ତୁ ପୁରା କ୍ଷୀରଟା ଭଲ କି ଫୁଟିଗଲାଣି। ବର୍ତ୍ତମାନ ସିମେଇଟା ପକାଇଦେବା, ଭଲ କି ଘାଣ୍ଟି ଦେବା ତାକୁ ସିମେଇଟା ପକେଇକି। ପାରୁଥିବେ ସିମେଇଟା ସିଝି ଆସିଲାଣି। ବର୍ତ୍ତମାନ ସେଥିରେ ଚିନି ପକାଇଦେବା। ମୁଁ 4 ଚାମଚ ଚିନି ପକାଉଛି, ଆପଣ ମିଠା ଅନୁସାରେ ଦେଖିକି ପକାଇବେ। ତ ଘାଣ୍ଟିଦେବା। ଗୁଜୁରାତି ବି ପକେଇକି ମୁଁ କ୍ଷୀରରେ ଫୁଟାଏ ସବୁବେଳେ, କାହିଁକିନା ଭଲ ବାସ୍ନା ଦେବ ବୋଲି। ପ୍ରାୟ ଲୋକ ପରେ ବି ପକାନ୍ତି, କିନ୍ତୁ ମୁଁ କ୍ଷୀର ବସେଇଲା ପରେ ଫୁଟିଲା ମାତ୍ରେ ମୁଁ ପକାଇବା ଷ୍ଟାର୍ଟ କରିଦିଏ। ଦେଖନ୍ତୁ, ତ ଦେଖିପାରୁଥିବେ ହେଇଗଲାଣି। ବର୍ତ୍ତମାନ ମୁଁ ତ ବର୍ତ୍ତମାନ ମୋର ରେଡ଼ି ହେଇଗଲା ସିମେଇ। ମୁଁ ଏଥିରେ କାଜୁ, ପିସ୍ତା, କିସମିସ୍ ସବୁ ଭାଜିକି ଘିଅରେ ପକାଇଦେଲି। ତ ରେଡ଼ି ହେଇଗଲା ମୋର ସିମେଇ। ଆଉ ଏଠି ତରକାରୀ ବି ରେଡ଼ି ହେଇଗଲା। ମୋର ତରକାରୀ ଏଠି ସିମେଇ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ବିରି କଚୁରୀ ଛାଣିବା ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ମୋର ବିରି କଚୁରୀ ଛଣା ଷ୍ଟାର୍ଟ ହେଇଗଲାଣି। ଫୁଲକା ଫୁଲକା ବିରି କଚୁରୀ। ଏପଟେ ଦେଖିପାରୁଥିବେ, ଗରମା ଗରମ ତରକାରୀ ଫୁଟୁଛି, ଏପଟେ ସିମେଇ। ତ ରେଡ଼ି ହେଇଗଲା ଆମର ଲଞ୍ଚ। ତ ବର୍ତ୍ତମାନ ଆମେ ବାଢ଼ିବା। ଖାଲି ପୁରୀ ସବୁ ଗରମ ଗରମ ଛାଣିଦେଇ ବାଢ଼ିବା ଷ୍ଟାର୍ଟ କରିବା।